ନମସ୍କାର, କିଚେନ୍ 24ରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପ୍ରସ୍ତୁତ କରିବା ସପୁରି ହାଲୁଆ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଘରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କଟା ହେଇଥିବା ସପୁରି ଗୋଟେ କପ୍ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ 2 ଚାମଚ ଘିଅ ପକାଇ ନେବା। କାଜୁ କିସମିସ୍ ପକାଇ ଭାଜି ନେବା। ଭାଜି ହେଲା ପରେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କଢ଼େଇ ବସାଇ ଘିଅ ପକାଇ ସୁଜି ଗୋଟେ କପ୍ ପକାଇ ନେବା। ଭଲ ଭାବରେ ଭାଜି ନେବା। ଭାଜି ହେଲା ପରେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସପୁରି ପେଷ୍ଟ ହାଫ୍ କପ୍ ଚିନି ପକାଇ ମିଶାଇ ନେବା। କଟା ହେଇଥିବା ସପୁରି ଗୋଟେ କପ୍, 3 କପ୍ ପାଣି ପକାଇ ହାଫ୍ କପ୍ ଚିନି ପକାଇ ଗ୍ୟାସ୍ ଲୋ ଫ୍ଲେମ୍ରେ ପ୍ଲେଟ୍ ଘୋଡ଼ାଇ 10 ମିନିଟ୍ ସିଝିବାକୁ ଦେବା। ପ୍ଲେଟ୍ କାଢ଼ି ସୁଜି ପକାଇ ନେବା। ଭଲସେ ମିଶାଇ ନେବା। ଫୁଡ଼୍ କଲର୍ ଅଳ୍ପ ଟିକେ ପକାଇ ଭଲରେ ମିଶାଇ ନେବା। ଅଳ୍ପ ଟିକେ ଲୁଣ ପକାଇ ମିଶାଇବା। 4 ଚାମଚ ଘିଅ ପକାଇ ଭଲ ଭାବରେ ମିଶାଇ ନେବା। ତାପରେ କାଜୁ କିସମିସ୍ ପକାଇ ଭଲସେ ମିଶାଇ ନେବା। ଗୁଜୁରାତି ଗୁଣ୍ଡ ଅଳ୍ପ ଟିକେ ପକାଇ ମିଶାଇବା। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ସପୁରି ହାଲୁଆ।